ସାଇକେଲକୁ_ପିଟିଲା_କାର୍। ଜଗତସିଂହପୁର-ସାନ ବଜାର ଜୟପୁର ରୋଡ଼ ଛକ ନିକଟରେ ଘଟିଛି ଦୁର୍ଘଟଣା। ସାଇକେଲ ଆରୋହୀ କଲେଜ ଛାତ୍ରୀଙ୍କର ମୃତ୍ୟୁ ହୋଇଛି। ମୃତ ଛାତ୍ରୀ ଜଣକ ହେଲେ ତୃପ୍ତିମୟୀ ସାହୁ। ସେ ଗାଦିବ୍ରହ୍ମ ମହିଳା କଲେଜର ଯୁକ୍ତ 3 ଛାତ୍ରୀ। ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଛି। ଉତ୍ତ୍ୟକ୍ତ ଲୋକଙ୍କର ଜଗତସିଂହପୁର-ଜୟପୁର ରାସ୍ତାକୁ ସେମାନେ ଅବରୋଧ କରିଛନ୍ତି ଏବଂ କାର୍ ଜବତ କରି ପୋଲିସ ତଦନ୍ତ ଆରମ୍ଭ କରିଛି। ସାଇକେଲକୁ_ପିଟିଛି_କାର୍। ଜଗତସିଂହପୁର-ସାନ ବଜାର ଜୟପୁର ରୋଡ଼ ଛକ ନିକଟରେ ଘଟିଛି ଏ ଦୁର୍ଘଟଣା। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ମାନସ କାନୁନଗୋ। ମାନସ, ଜାଣିବାକୁ ଚାହିଁବୁ, ଦୁର୍ଘଟଣା ଘଟିଲା ଆଉ ସାଇକେଲ ଆରୋହୀ ଯିଏ ଥିଲେ କଲେଜ ଛାତ୍ରୀ, ତାଙ୍କର ମୃତ୍ୟୁ ହୋଇଛି। ତେବେ ପରିବାର ଲୋକଙ୍କର କଣ ଦାବି, ସ୍ଥାନୀୟ ଲୋକଙ୍କର କ୍ଷୋଭକୁ ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ ରାଜଶ୍ରୀ, ଏ ଯୋଉ ଅଭାବନୀୟ ଘଟଣା ଘଟିଛି ମାତ୍ର ଅଧଘଣ୍ଟା ପୂର୍ବରୁ, କାରଣ ଗାଦିବ୍ରହ୍ମ କଲେଜର ଯୋଉ ଓମେନ୍ସ କଲେଜ ରହିଛି, କଲେଜର ଯୁକ୍ତ 3 ଛାତ୍ରୀ ଯିଏ ରହିଛନ୍ତି ତୃପ୍ତିମୟୀ ସାହୁ, ଆଜି କଲେଜରେ ତାଙ୍କର ଫେୟାରୱେଲ ଥିଲା ଏବଂ ଫେୟାରୱେଲ ସାରିକିରି ଘରକୁ ଫେରୁଥିଲେ ଏବଂ ଘରୁ ସାଇକେଲରେ ଫେରିବା ସମୟରେ ଜିଲ୍ଲାପାଳଙ୍କ ଫେରସ୍ତ ଆରଆଇ ଅଫିସ ସାମ୍ନା ଏବଂ ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟ ସମ୍ମୁଖରେ ଏକ ବିପର୍ଯ୍ୟୟ ପଟୁ ପାରାଦୀପ ପଟୁ ଆସିଥିବା ଏକ ଦ୍ରୁତଗାମୀ କାରଟି ତାଙ୍କୁ ସିଧା ମୁହାଁମୁହିଁ ଧକ୍କା ଦେଇକରି ସାଇକେଲ ସହ ଘୋଷାରି ଏକ ଗଛରେ ପିଟି ଦେଇଥିଲା, ଯୋଉଠିକି ଘଟଣାସ୍ଥଳରେ ତୃପ୍ତିମୟୀଙ୍କର ମୃତ୍ୟୁ ହୋଇଥିଲା। ଏବଂ ତୃପ୍ତିମୟୀଙ୍କ ଘର ସ୍ଥାନୀୟ ଅଳସୁଦା ଗ୍ରାମରେ ଏବଂ ତାଙ୍କ ବାପାଙ୍କ ନାଁ ହେଉଛି ସୁରେନ୍ଦ୍ର ସାହୁ। ସେ ଘଟଣା ଜାଣିବା ପରେ ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ଏବଂ ସ୍ଥାନୀୟ ଅଞ୍ଚଳବାସୀ କିଛି ସମୟ ପାଇଁ ରାସ୍ତାରୋକ କରିଥିଲେ ଏବଂ ବର୍ତ୍ତମାନ ମେଡିକାଲରେ ବର୍ତ୍ତମାନ ସମସ୍ତେ ପହଞ୍ଚିଛନ୍ତି। ଏହାକୁ ନେଇକି ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି।
ମାନସ, କାର୍ ଚାଳକ ଯିଏ ତାଙ୍କୁ ଅଟକ ରଖାଯାଇଛି?
କାର୍ ଚାଳକ ଦୁର୍ଘଟଣା ଘଟାଇବା ପରେ କାର୍ ଚାଳକ ସାଙ୍ଗେ ସାଙ୍ଗେ ପାଖରେ ଥିବା ଏକ ଡିଆର ଡେଇଁକିରି ଫେରାର ହେଇଯାଇଛି। ପୋଲିସ କାରଟିକୁ ଜବତ କରିଛି ଏବଂ ଏହାକୁ ନେଇକରି ପୋଲିସ ଖୋଳତାଡ଼ କରୁଛି ଏବଂ ସମ୍ପୃକ୍ତ ଡ୍ରାଇଭରକୁ ଖୋଜିବା ପାଇଁ ପ୍ରୟାସ ଜାରି ରହିଛି। ସମ୍ପୃକ୍ତ ଗାଡିର ଯାହା କାଗଜପତ୍ର ଦେଖାଯିବା କଥା ମିଳୁଛି ଭୁବନେଶ୍ୱରର ଗାଡି ଏବଂ ସେ ସମ୍ପୃକ୍ତ ଡ୍ରାଇଭର ଜଣକ ପୂର୍ବରୁ ମଧ୍ୟ ଏକ ଛକରେ 2-3 ଜଣଙ୍କୁ ଆକ୍ସିଡେଣ୍ଟ କରାଇକିରି ଆସିକିରି ଝିଅଟି ଉପରେ ଚଢେଇଥିଲା ଏବଂ ଯାହାକୁ ନେଇକରି ରାଜଶ୍ରୀ ବର୍ତ୍ତମାନ ପୋଲିସ ପକ୍ଷରୁ ମଧ୍ୟ ଗୋଟେ ବଡ ଚ୍ୟାଲେଞ୍ଜ ସୃଷ୍ଟି ହେଇଛି, ଯୋଉମାନେ ମଦ୍ୟପାନ ଗାଡି ଚଲାଉଛନ୍ତି ତାଙ୍କୁ କିଭଳି ଭାବେ ରୋକାଯାଏ।
ପୂର୍ବରୁ ଦୁଇ ତିନିଟି ଆକ୍ସିଡେଣ୍ଟ ମାନସ ଆଜି ହିଁ ସେଇ କାର୍ ଚାଳକ ଘଟାଇଛନ୍ତି।
ଜିଲ୍ଲା ମୁଖ୍ୟାଳୟ ମଧ୍ୟ
ତାର ଅର୍ଥ କଣ, ସେ କାର୍ ଚଳାଇବା ଠିକ ସେ ଜାଣିନଥିଲେ ନା କୌଣସି ପ୍ରକାରର ନିଶା ଦ୍ରବ୍ୟ ପାନ କରିଥିଲେ?
ଯାହା ପୋଲିସ ସୂତ୍ରରୁ ସୂଚନା ମିଳୁଛି, ସମ୍ପୃକ୍ତ କାର ଚାଳକ ଜଣକ ନିଶାଦ୍ରବ୍ୟ ଖାଇଥିଲେ ଏବଂ ଯୋଉ ନିଶାଦ୍ରବ୍ୟ ଯୋଗୁଁ ପୂର୍ବରୁ ମଧ୍ୟ ଗାଡିକୁ ବହୁ ରେସରେ ଆଣିଥିଲେ ଏବଂ ଛକ ପୂର୍ବରୁ ଦୁଇଟି ଜାଗାରେ ଆକ୍ସିଡେଣ୍ଟ କରିଥିଲେ ଏବଂ ଲାଷ୍ଟ ଟାଇମ ଏ ଝିଅ ଦେହରେ ବାଡେଇଥିଲେ, ଝିଅ ସହିତ ମୁହାଁମୁହିଁ ଧକ୍କା ହେଇଥିଲା ଏବଂ ଝିଅର ସାଇକେଲ ସହ ଗାଡି ଚକା ତଳେ ପଶି ଯାଇଥିଲା, ଯାହାକୁ ନେଇକରି ସମ୍ପୃକ୍ତ ଝିଅଙ୍କର ଆଜି କଲେଜରୁ ବିଦାୟ ସମ୍ବର୍ଦ୍ଧନା ନବା ସହିତ ଆଜି ମଧ୍ୟ ଜୀବନରୁ ବିଦାୟ ନେଇଛନ୍ତି, ଯାହାକୁ ନେଇକରି କଲେଜ ମଧ୍ୟରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। ରାଜଶ୍ରୀ।
ମାନସ, ଯାହା ମୁଁ ଜାଣିବାକୁ ଚାହିଁବି ଯେ କୌଣସି ପ୍ରକାର ଦାବି ରହୁଛି କି, କ୍ଷତିପୂରଣ ଦାବି କିଛି ରହୁଛି କି?
ନିଶ୍ଚିତ ସ୍ଥାନୀୟ ଲୋକେ ମାନେ ଯୋଉ ଏଇ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ନେଇକି ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହେଲା ଏବଂ କିଛି ସମୟ ଧାରଣା ବସିଥିଲେ ଏବଂ ଜିଲ୍ଲାପାଳଙ୍କ ନିକଟ ନିବେଦନ କରିଛନ୍ତି ସମ୍ପୃକ୍ତ ପରିବାରକୁ କ୍ଷତିପୂରଣ ଦିଆଯାଉ, କିନ୍ତୁ କ୍ଷତିପୂରଣ ରାଶି ଏପର୍ଯ୍ୟନ୍ତ ସ୍ପଷ୍ଟ ନୁହେଁ, କ୍ଷତିପୂରଣ ଦିଆଯାଉ ଏବଂ ଯୋଉ ଡ୍ରାଇଭରକୁ ତୁରନ୍ତ ଗିରଫ କରିବା ପାଇଁ ଦାବି ରହିଛି। ରାଜଶ୍ରୀ।
ମାନସ, ଖୁବ ଦୁଃଖଦ ଖବର ଯେ ଯୁକ୍ତ 3ର ଛାତ୍ରୀ ଥିଲେ ଏବଂ କଲେଜରେ ତାଙ୍କୁ ଫେୟାରୱେଲ ଦିଆହେଲା, କଲେଜରୁ ବିଦାୟ ଦିଆଗଲା, କିନ୍ତୁ ଜୀବନରୁ ସେ ନେଲେ ବିଦାୟ। ଖୁବ ଦୁଃଖଦ ଦିନ। ବହୁତ ବହୁତ ଧନ୍ୟବାଦ। ପରିବାର ଲୋକଙ୍କୁ ଭଗବାନ ଧୈର୍ଯ୍ୟ ଦିଅନ୍ତୁ। ଯୁକ୍ତ 3ରେ ପଢୁଥିବା ଛାତ୍ରୀ ତୃପ୍ତିମୟୀ ସାହୁଙ୍କୁ ଯେତେବେଳେ ସାଇକେଲରେ କଲେଜରୁ ଫେୟାରୱେଲ ନେଇ ଫେରୁଥିଲେ, ସେତେବେଳେ ରାସ୍ତାରେ ପିଟିଲା ଏକ କାର୍ ଏବଂ ସେଇଠି ଚାଲିଗଲା ତାଙ୍କ ଜୀବନ।